अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ବେବିନା, ଏତେ ସୁନ୍ଦର ଡାନ୍ସ ତମେ କଲ।
Thank you ଦିଦି।
ଡାନ୍ସ ପ୍ରତି ତମର ଇଣ୍ଟରେଷ୍ଟ ଅଛି?
ନିହାତି।
ଶିଖୁଛ? ହଁ?
ଆଜ୍ଞା।
ଆରେ ବା, ସାବାସ! କେବେଠୁ ଶିଖୁଛ?
4 ବର୍ଷ ହେଇଗଲାଣି। ମୁଁ 2016 ମାର୍ଚ୍ଚ 9 ତାରିଖ ଦିନ ଆଦୃତକୁ ଆସିଥିଲି। ସେତେବେଳେ ମୋତେ 6 କି 7 ବର୍ଷ ହେଇଥିଲା। ତ ମୁଁ ଯେତେବେଳେ ଫାର୍ଷ୍ଟ ଆସିଥିଲି ସେଠିକି, ମୋତେ ଟିକେ ଡର ଲାଗୁଥିଲା, ଏତେ ପିଲାଙ୍କ ସହିତ କେମିତି ଚଳିବି, କେମିତି ସବୁ ଜିନିଷରେ ଆଡ଼ଜଷ୍ଟ କରିବି। ଫାର୍ଷ୍ଟ ଟାଇମ୍ ତ ଡର ଲାଗିଲା। ତାପରେ ଧୀରେ ଧୀରେ ମୁଁ ପିଲାମାନଙ୍କ ସହିତ ମିଶିଲି, ମୋତେ ବହୁତ ଭଲ ଲାଗିଲା। ତାପରେ ସେଠି ଆମର ସବୁକିଛି ଆକ୍ଟିଭିଟି ଶିଖା ହୁଏ। ପାଠ ପଢ଼ିବା ସହିତ ବହୁତ ଜିନିଷ ଶିଖା ହୁଏ, ଯେମିତିକି ଡ୍ୟାନ୍ସ, ଡ୍ରଇଂ, ସଙ୍ଗ କି ଖେଳରେ ଯାହାର ଇଣ୍ଟରେଷ୍ଟ ଥିବ ସେ ଖେଳିପାରିବ। ଯାହାର ଯେଉଁଥିରେ ଇଣ୍ଟରେଷ୍ଟ ଥିବ ତାକୁ ସେଇଥିରେ ଖେଳିବାକୁ ଦିଅନ୍ତି। ଆଉ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଫିଲ୍ କରିନି କି ମୋର କେହି ନାହାନ୍ତି କି ମୋର ପରିବାର ନାହାନ୍ତି ମୋ ପାଖରେ। ସେସବୁ ମୁଁ ଆଜି ପର୍ଯ୍ୟନ୍ତ କେବେ ଫିଲ୍ କରିନି। ଆମର ଯେଉଁମାନେ ଦିଦି ଅଛନ୍ତି ଆମର, ସେମାନେ ଏତେ ଯତ୍ନ ନେଉଛନ୍ତି ଯେ ଆମେ ଆମ ବାପା ମାଆଙ୍କୁ ବି ଭୁଲି ଯାଇଛୁ କି ଆମର ଘର ଅଛି ଏମିତିକି। ଆମର ଯିଏ ସେକ୍ରେଟାରୀ ଅଛନ୍ତି, ଆମେ ତାଙ୍କୁ ବାବା ବୋଲି ଡାକୁ। ଆଉ ଯିଏ ଆମର ଚେୟାରପର୍ସନ୍ ଅଛନ୍ତି, ଆମେ ତାଙ୍କୁ ମାମା ବୋଲି ଡାକୁ। ତ ମୋତେ ସେଇଠି ଏତେ ଭଲ ଲାଗୁଛି କି ମୁଁ ହିଁ ଭାବୁଛି ଆଦୃତା ହିଁ ମୋର ପରିବାର, ଆଦୃତା ହିଁ ମୋର ପରିଚୟ। ତ ମୋର ବହୁତ ଇଣ୍ଟରେଷ୍ଟ ଅଛି ପିଲାମାନଙ୍କୁ ପାଠ ପଢ଼ାଇବା, ସେଇଥିରେ ମୋର ବହୁତ ଇଣ୍ଟରେଷ୍ଟ। ଯେତେବେଳେ ବି ଯେଉଁ ପିଲା କିଛି ବି ନ ମାନେ କାହାକୁ କିଛି ପ୍ରୋବ୍ଲେମ୍ ହେଲା, ସେଇଟା ଯାଇକି ମୁଁ ତାଙ୍କୁ ବୁଝାଏ କି ହଁ, ଏଇଟା ଏମିତି ହେବ, ହଁ, ସେଇଟା ଏମିତି ହେବ। ଆଉ ସେଇଠି ଆମେ ଏତେ ଭଲରେ ମିଶି ଯାଇଛୁ କି କାହାକୁ ମାନେ ଛାଡ଼ିକି ରହିପାରୁନୁ ଆମେ। ତ ମୁଁ ମୋ ଜୀବନରେ ଗୋଟେ ଲକ୍ଷ୍ୟ ରଖିଛି, ମୁଁ ଟିଚର୍ ଲାଇନ୍ରେ ଯିବି। ଆଜିକା ଡେଟ୍ରେ ଯେଉଁମାନେ ପାଠ ପଢ଼ିବା ପାଇଁ ସୁଯୋଗ ପାଉନାହାନ୍ତି, ମୁଁ ଚାହୁଁଛି ସେମାନଙ୍କୁ କିଛି ମାଗଣାରେ ପାଠ ପଢ଼େଇବି। ଯେମିତି ମୁଁ ଆଜି ମାଗଣାରେ ପାଠ ପଢ଼ୁଛି, ମାନେ ମାଗଣାରେ ପାଠ ପଢ଼ୁଛି, ସେମିତି ଅନ୍ୟମାନଙ୍କୁ ବି ମାଗଣାରେ ପାଠ ପଢ଼େଇବି। ସେଇଆ ହିଁ ମୋର ଲକ୍ଷ୍ୟ ଅଛି। ଆଉ ସବୁ ଜିନିଷରେ ସମସ୍ତଙ୍କୁ ସାହାଯ୍ୟ କରିବି, ଏଇଟା ହିଁ ମୋର ଲକ୍ଷ୍ୟ ଅଛି। ଆଉ ମୁଁ ଚାହୁଁଛି ମୋ ଜୀବନରେ ମାନେ ଏମିତି ଗୋଟେ ଭଲ ମଣିଷ ହେବି, ସମସ୍ତେ ଦୁନିଆ ଦେଖିକି କହିବେ କି ହଁ, ଏଇ ପିଲାଟା ହେଇଛି। ଆଉ ମୋତେ ବହୁତ ଇଚ୍ଛା ଅଛି କି ମୁଁ ଟିଚର୍ ଲାଇନ୍ ଯିବି ମାନେ ଯିବି, ଆଉ ମୁଁ ଟିଚର୍ ହେଇକି ହିଁ ଦେଖେଇବି।
ବାह, ଗୋଟେ ତାଳି ହଉ। ଜୀବନରେ ନିଶ୍ଚୟ ସମସ୍ତଙ୍କର କଷ୍ଟ ଆସେ। ମୋର ବି ଜୀବନରେ ବହୁତ କଷ୍ଟ ଅଛି। ତଥାପି ନ ଡରି, ନ ଭାଙ୍ଗି ଲାଇଫରେ ପୁଣି ଠିଆ ହେଇ ଆଗକୁ ବଢ଼ିବାଟା ହେଉଛି ସବୁଠୁ ବଡ଼ କଥା। ଆଉ ଯେଉଁ ବିଶ୍ୱାସ ତମର ତମ ନିଜ ଉପରେ ଅଛି ଯେ ତମେ ବଡ଼ ହେଲେ ଟିଚରସିପ୍ କରିବ, ପିଲାଙ୍କୁ ପାଠ ପଢ଼େଇବ, ଗୋଟେ ଲକ୍ଷ୍ୟ ରଖିକି ତମେ ଆଗେଇ ଚାଲିଛ, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ସେଇ ଲକ୍ଷ୍ୟରୁ ଜମା ପଛଘୁଞ୍ଚା ଦବ ନାହିଁ। Your time starts now. ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଏରା ଆଠଟା ଲଡୁ ବନେଇଛ, ବହୁତ ବଢିଆ ହେଇଛି, ସାବାସ। ଚାଲ, ଏବେ ଆମେ କଥା ହବା ତପସ୍ୱିନୀଙ୍କ ସହିତ।
ଜି ନମସ୍କାର।
ନମସ୍କାର ତପସ୍ୱିନୀ, କେମିତି ଅଛ?
ଭଲ ଅଛି ଯେ, ଆପଣ କେମିତି ଅଛନ୍ତି?
ଭଲ ଅଛି ତପସ୍ୱିନୀ। ଆଚ୍ଛା, ଏବେ କ'ଣ ଚାଲିଛି ତପସ୍ୱିନୀଙ୍କର?
ଏବେ 10th ପଢ଼ୁଛି।
ଆଚ୍ଛା।
ମୁଁ 14/12/2014 ଆସିଥିଲି ଆଦୃତା ଚିଲଡ୍ରେନ୍ସ ହୋମ୍ରେ। ସେଠି ମୁଁ ବହୁତ ଛୋଟଟେ ଥିଲି। ତ ଯେତେବେଳେ ମୁଁ ସେଇଠିକୁ ଆସିଲି, ସବୁ ପିଲାଙ୍କୁ ଦେଖିଲି, ତ ମୋତେ ପିଲାଙ୍କୁ ଦେଖିକିନା ମୋତେ ଟିକେ ଡର ଡର ଲାଗୁଥିଲା କି ସେଇଠି କ'ଣ ହେବ, କ'ଣ ନାହିଁ, ମୁଁ କେମିତି ଚଳିବି, କେମିତି କ'ଣ କରିବି। ତାପରେ ମୁଁ ଧୀରେ ଧୀରେ ବଡ଼ ହେଲି ଯେ ଧୀରେ ଧୀରେ ବଡ଼ ହେବା ସାଙ୍ଗରେ ମୁଁ ଅନ୍ୟ ଆକ୍ଟିଭିଟି ସବୁ ଶିଖିଲି, ଡ୍ୟାନ୍ସ, ଡ୍ରଇଂ, କ୍ରାଫ୍ଟ। ଦି ଜାଣିଛ, ମୁଁ ନା ଟେବୁଲ୍ ଟେନିସ୍ ବି ଖେଳେ। ଏ ବର୍ଷ ଟେବୁଲ୍ ଟେନିସ୍ରେ ଚାମ୍ପିଅନସିପ୍ ରନର୍ସିପ୍ ହେଇଛି।
Wow, very good.
ତ ଯେତେବେଳେ ମୁଁ ଆଦୃତରେ ଆସିଲି, ସେସବୁ ଶିଖିପାଇଲି, ଜାଣିପାଇଲି। ତ ଯେତେବେଳେ ମୁଁ ଟେବୁଲ୍ ଟେନିସ୍ ଫାଷ୍ଟ ଖେଳିବାକୁ ଯାଉଥିଲି, ମୁଁ ଟେବୁଲକୁ ଦେଖିବାକୁ ଡରିଲି। ତ ଡରିଲି ଯେମିତି, ତାପରେ ସାର୍ କହିଲେ, ନାଇଁ ତୁ ଡରୁଛୁ, ଖେଳିବୁନୁ କି କରିବୁନୁ। ତାପରେ ମୁଁ ଦିଦିଙ୍କୁ କହିଲି, ନାଇଁ ଦିଦି, ମୁଁ ଖେଳିବିନି ଆଉ, ମୋତେ ବହୁତ ଡର ଲାଗୁଛି, ମୁଁ ଖେଳିପାରିବିନି। ତାପରେ ଦିଦି ମୋତେ କହିଲେ, ନା, ଖେଳିବାକୁ ହେବ ତୋତେ, ତୋତେ ଭଲ ଲାଗୁଛି ମାନେ ତୁ ଖେଳିବୁ। ତାପରେ ଦିଦି ମୋତେ ବହୁତ ବୁଝେଇଲେ। ତାପରେ ମୁଁ ପ୍ରାକ୍ଟିସ୍ କରିବା ପାଇଁ ଗଲି, ତାପରେ ଖେଳିକୁ, ତାପରେ ଆମେ ଏ ବର୍ଷ ଟେବୁଲ୍ ଟେନିସ୍ର ରନର୍ସିପ୍ ହେଇଗଲୁ। ଆଉ ଦିଦି ଜାଣିଛ, ମୋର ଗୋଟେ ଜୀବନ ଲକ୍ଷ୍ୟ ରଖିଛି ଯେ ମୁଁ ବଡ଼ ହେଲେ ଗୋଟେ ଡାକ୍ତର ହେବି। କାହିଁକି ନା ସମସ୍ତେ କହନ୍ତି ଈଶ୍ୱରଙ୍କ ସହିତ ଡକ୍ଟର ସମାନ ବୋଲିକି। ତ ମୁଁ ବି ଚାହୁଁଛି ମାଗଣାରେ ସବୁ ଗରିବ ଲୋକଙ୍କୁ ଟ୍ରିଟମେଣ୍ଟ ଦେବି। ଆଉ ଦିଦି ଜାଣିଛ, ଆମେ ନା ଡ୍ୟାନ୍ସ ପାଇଁକି ବାହାରୁ ମାନେ ଯାଉ, କେଉଁଠି ବଲାଙ୍ଗୀର ଯାଉ, ଭଦ୍ରକ ଯାଉ, ଖୋର୍ଦ୍ଧା ଯାଉ, ପ୍ରୋଗ୍ରାମ୍ କରିବା ବହୁତ ଭଲ ଲାଗେ ସେଇଠି। ତ ଆଦୃତା କହିବାକୁ ଗଲେ ଗୋଟେ ପରିବାର ମୋର, ଯେଉଁଠି ହସ ଖୁସି ରହିବାର ଯୋଗ୍ୟ। ତ ମୁଁ ବଡ଼ ହେଲେ ବି, ଡକ୍ଟର ହେଲେ ବି ଆଦୃତାର ନାଁ ରହିବ ମୋ ପାଇଁକି, ଯେଉଁଟାକି ସେମାନଙ୍କ ପାଖରେ ମୁଁ ପାଳି ପୋଷି ବଡ଼ ହେଲି, ସେମାନେ ମୋର ଭବିଷ୍ୟତର ବାଟ ଆଗକୁ ବଢ଼େଇଲେ। ଭବିଷ୍ୟତରେ ଯେତେ କଷ୍ଟ ଆସୁନା କାହିଁକି, ମୁଁ ଡକ୍ଟର ହେବି ମାନେ ହେବି।
ବାह, ବହୁତ ବଢିଆ। ନିଶ୍ଚୟ ତମେ ଡକ୍ଟର ହବ। ତମ ବିଶ୍ୱାସ ତମ ନିଜ ଉପରେ ଅଛି, ଆମ ବିଶ୍ୱାସ ମଧ୍ୟ ତମ ଉପରେ ଅଛି, ତମେ ନିଶ୍ଚୟ ଡକ୍ଟର ହବ।
ଆଉ ଦିଦି ଜାଣିଛନ୍ତି ନା, ଆମର ରାକ୍ଷୀରେ ସେଇଠି ସବୁ ପିଲାଙ୍କର ବର୍ଥଡେ ସେଲିବ୍ରେସନ୍ ହୁଏ। ଯେମିତି ଘରେ ସମସ୍ତଙ୍କ ପାଇଁ କେକ୍ କଟା ହେଇଥାଏ, ଭୋଜି ହେଇଥାଏ, ଡେକୋରେସନ୍, ଆମର ବି ସେଇଠି ସମସ୍ତଙ୍କ ପାଇଁକି ସେମିତି ହେଇଥାଏ, ନୂଆ ଡ୍ରେସ୍ ହେଇଥାଏ। ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଥାଉ। ଯେହେତୁ ଆମେ ସେମିତି ଗର୍ଲସ ରହିଥାନ୍ତୁ, ତ ସେଇଠି ଆମେ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଥାଉ, ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାଉ। ଆଉ ସେଦିନ ଆମେ ବହୁତ ଖୁସି ମଜାମସ୍ତିରେ ଦିନଟା ଯାଏ।
ତାମାନେ ଆଜି ବି ସମସ୍ତଙ୍କୁ ରାକ୍ଷୀ ବାନ୍ଧିକି ଆସିଛ?
ଆମର ସମସ୍ତଙ୍କର ଜନ୍ମଦିନ।
ଆଚ୍ଛା।
ଆମେ ଆଜି ଯେତିକି ଜଣ ଆସୁ, ଆମର ବି ଜନ୍ମଦିନ।
ସମସ୍ତଙ୍କର ଜନ୍ମଦିନ ଆଜି?
ଆଜ୍ଞା।
ଆଜ୍ଞା।
ଆରେ ବାह, ତାମାନେ ଆଜି ସମସ୍ତେ ସେଲିବ୍ରେଟ କରିଥିବେ, ବର୍ଥଡେ କେକ୍ ବି କାଟିଥିବେ।
ଆଜ୍ଞା।
ଆଜ୍ଞା।
ତାମାନେ ଦିଦି ପାଖରେ ଆଉ ଗୋଟେ ସରପ୍ରାଇଜ ଅଛି ତମମାନଙ୍କ ପାଇଁ। କେତେ ସରପ୍ରାଇଜ ବୋପାଲୋ, ଖାଲି ସରପ୍ରାଇଜେସ୍ ହିଁ ସରପ୍ରାଇଜେସ୍। ଓକେ, ବେଶୀ ଛୋଟ ହେଇଯାଉଛି, ଟଙ୍କିକିଆ ହେଇଯାଉଛି ଲଡୁର ସାଇଜ। 1, 2, 3, 4, 5, 6, 7, 8, 9, 9ଟା ଲଡୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।